ମଣିଷର ବ୍ୟବହାର, ଆଚରଣ ଏବଂ ଉଚ୍ଚାରଣରୁ ଜଣାପଡ଼େ ଏ ବ୍ୟକ୍ତି ଜଣକ କିପରି। ଅଧିକାଂଶ ସମୟରେ ଏମିତି ଖବର ସାମ୍ନାକୁ ଆସେ, ସେଠି ମାନବିକତା ଆଉ ମଣିଷ ପଣିଆର କଥା ସାମ୍ନାକୁ ଆସେ। ଏହି ଦୃଶ୍ୟ ଦେଖନ୍ତୁ, ରନ୍ଧାବଢ଼ା ଚାଲିଛି ଆଉ ମନ୍ତ୍ରପାଠ ବି ଚାଲିଛି। ଏହା କୌଣସି ଶୁଭ କାର୍ଯ୍ୟ ହୋଇଥିବ ନିଶ୍ଚୟ। ଶୁଭ କାର୍ଯ୍ୟ ନୁହେଁ ତ ଏକ ମହାନ କାର୍ଯ୍ୟ କହିଲେ ଭୁଲ ହେବନି। ମଣିଷ ଭଳି ପଶୁପକ୍ଷୀଙ୍କ ଜୀବନ ଅଛି ଆଉ ମୃତ୍ୟୁ ପରେ ବି ରୀତିନୀତି ଅନୁସାରେ ସେମାନଙ୍କର ଶୁଦ୍ଧକ୍ରିୟା ବି କରାଯାଏ। ଲାଗିଛି ଚୁଲା, ବସିଛି ହଣ୍ଡା ଆଉ ଚାଲିଛି ପରିବା କଟା ଆଉ ରୋଷେଇଆ ବି ପୁରା ପ୍ରସ୍ତୁତ। ସେପଟେ ଚାଲିଛି ପୂଜା ପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭା କୌଣସି ବ୍ୟକ୍ତିର ନୁହେଁ, ଏ ସଭା ହେଉଛି ଗୋଟିଏ ଷଣ୍ଢର, ଯାହାର 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଉ ସେହି ଷଣ୍ଢର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି ଆଉ ଏଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଜୟନଗର ଛକଠାରେ ଏକ ବୁଲା ଷଣ୍ଢଟିକୁ 2020 ମସିହାରେ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ପଶୁ ଡାକ୍ତର ଶିଶିର ସ୍ୱାଇଁଙ୍କ ନଜର ପଡ଼ିଥିଲା। ସେ ଗ୍ରାମ ଲୋକଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ ହେଁ ଷଣ୍ଢଟିର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗ୍ରାମ ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକେ ସାମିଲ ହୋଇ ଶୁଦ୍ଧକ୍ରିୟା ସହ ଏକାଦଶ କ୍ରିୟା ସମ୍ପନ୍ନ ସହଯୋଗ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା ପାଇଁ 3 ବର୍ଷ ହେବ ଷଣ୍ଢଟିର ଶ୍ରାଦ୍ଧ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଗାଁ ଲୋକେ ସମାଧିସ୍ଥଳରେ ଭଜନ କୀର୍ତ୍ତନ ସହ ପୂଜାପାଠ ଓ ନିକଟରେ 4ରୁ 5 ଖଣ୍ଡ ଗ୍ରାମ ଲୋକଙ୍କୁ ଭୋଜିଭାତ କରି ଦେଇଥାନ୍ତି। ଏହାକୁ ନେଇ ବେଶ୍ ଭାବପ୍ରବଣ ହୋଇପଡ଼ିଛନ୍ତି।
ଆଜିକୁ 3 ବର୍ଷ ହେଇଗଲା। ଠିକ୍ 4ଟା ଟାଇମ୍ରେ ଆମ ଏଇ ଜୟନଗର ଛକରେ ଗୋଟେ ଷଣ୍ଢ ଚାଲିକି ଆସୁଥିବା ବେଳେ ଗୋଟେ ମୋଟର ସାଇକେଲ ତାଙ୍କୁ ଗୋଟେ ବୋଲର ମାରିଥିଲା ଧକ୍କା।
ବୋଲର।
ଗୋଟେ ବୋଲର ମାରିଥିଲା। ଧକ୍କା ମାରିଲା ଫଳରେ ସେ କିନ୍ତୁ ପିଲା ବହୁତ ଖୋଜାଖୋଜି କରିଛନ୍ତି, କିନ୍ତୁ ବୋଲରଟାକୁ ପାଇନାହାନ୍ତି।
ଆଇବି ସାମ୍ନାରେ ପଡ଼ିଥିବ।
ଫଳରେ ମୋତେ ଫୋନ୍ କଲେ, ମୁଁ ଆସି ପହଞ୍ଚିଲି। ଆସି ଯାହା ଦେଖିଲି, ଷଣ୍ଢର କମର ଭାଙ୍ଗି ଯାଇଛି। ଯାହା ହଉ, ଗ୍ରାମବାସୀକୁ ଡାକି ତାକୁ ଗୋଟେ ଘରେ ରଖିଲୁ।
କେତେ ଦିନ କାଳ ଚିକିତ୍ସା ହେଲା କ'ଣ?
ଚିକିତ୍ସା ଗୋଟେ ମାସ ଧରି ଚିକିତ୍ସା ହେଇଛି। ହେଲା ଫଳରେ ଷଣ୍ଢ କିନ୍ତୁ ବଞ୍ଚିଲା ନାହିଁ, ମରିଗଲା।
ବଞ୍ଚିଲାନି?
ପୁରା ଯେମିତି ସଂସ୍କାର ହୁଏ ବ୍ରାହ୍ମଣ ଡାକି, ସେଇ ଟାଇପ୍ରେ ଆମେ ଜିନିଷଟାକୁ କଲୁ। ଆଜି ତାର ତୃତୀୟ
ଶ୍ରାଦ୍ଧ ବର୍ଷ।
ଶ୍ରାଦ୍ଧବାର୍ଷିକ।
ଯିଏ ଅଛନ୍ତି ପଶୁ ଡକ୍ଟର, ସିଏ ପ୍ରଥମେ ଷେଣ୍ଢଟା ଆକ୍ସିଡେଣ୍ଟ ହେଇଥିଲା। ଯେହେତୁ ଆକ୍ସିଡେଣ୍ଟ ପରେ 2 ମାସ 3 ମାସର ଟ୍ରିଟମେଣ୍ଟ ପରେ ଷେଣ୍ଢଟି ମାନେ ଯେହେତୁ ଦେହ ପରିତ୍ୟାଗ କଲେ, ତାପରେ ଏଇଠି ଆମେ ତାକୁ ଆଣିକି ସଂସ୍କାର କଲୁ। କଲା ପରେ 3 ବର୍ଷ ଆଜିକୁ ପ୍ରାୟ ହେଇଯିବ। ଏଇ ଆମର ଶ୍ରାଦ୍ଧବାର୍ଷିକ ଚାଲୁଛି 3 ବର୍ଷ ହେବ। 5 ଖଣ୍ଡ 6 ଖଣ୍ଡ ଗାଁର ଖାଇବା ପିଇବାର ଆୟୋଜନ କରାହେଉଛି ଏବଂ ଆମେ ଏଇଟା ସମୂହିକ ଆମେ କିଛି ମେମ୍ବର ମାନେ ଅଛୁ, ଯାହାକୁ ଆଦାୟ କରୁଛୁ ଏବଂ କିଛି କାହାକୁ ମାଗିଲା ବେଳକୁ କିଏ ମନ ଇଚ୍ଛାରେ ଜବରଦସ୍ତି ନୁହେଁ, ମନ ଇଚ୍ଛାରେ ଯିଏ ସ୍ୱ ଇଚ୍ଛାରେ ଦାନ କଲା, ସେଇ ଦାନ ପଇସାରେ ଏଇସବୁ ପ୍ରୋଗ୍ରାମ ଚାଲିଛି। କିନ୍ତୁ ହେଲେ ଏଇଠି ଗୋଟେ ମନ୍ଦିର ପାଇଁ ଯେହେତୁ ନିବେଦନ କରୁଛି ଆମର ପ୍ରତ୍ୟେକ ମେମ୍ବରମାନଙ୍କୁ ପ୍ରଚେଷ୍ଟାରେ ଗୋଟେ ମନ୍ଦିର କରାଯାଉ, ଗୋଟେ ବଡ଼ ବୃଷଭ କରାଯାଉ।
ଏଠାକାର ଲୋକବାସୀ ତିନି ଖଣ୍ଡ ଲୋକ ଆଜକୁ 3 ବର୍ଷ ହେଲା ଏଇ ବୃଷଭଟିରେ ପୂଜା କରି ଆସୁଛନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ଏଇଟା ତୃତୀୟ ବର୍ଷ ଚାଲିଛି ପୂଜା। ପୂଜାରେ ପ୍ରତ୍ୟେକ ବର୍ଷ ମୋତେ ଡାକିଲେ ମୁଁ ଆସିକି ଏଠି ତାଙ୍କ ପୂଜା କରୁଛି।
ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।